ନମସ୍କାର, ଜୟ ଜଗନ୍ନାଥ। ତ ଗାଇସ୍, ଆଜି ଆମେ ଗୋଟେ ଫାଇନାଲ ଗୋଟେ ପ୍ଲାନ୍ କରୁଛୁ ଗୋଟେ ଜାଗାକୁ ବୁଲି ଯିବାକୁ, ଯୋଉଟାକି ଆଠମଲ୍ଲିକରେ ପଡୁଛି। My name is Amaresh Behera and you are watching. First destination ହେଉଛି ଦେଉଳଝରି। କ'ଣ କହୁଛ କିରେ? ଚକୋଲେଟ୍। ତମ ସ୍କୁଲ ନାଁ କ'ଣ କିରେ ପିଲେ? ଆଁ? ହଁ, ସବସ୍କ୍ରାଇବ କରିଦେ। ରୁମ୍ରେ ପହଞ୍ଚିଲା ପରେ ପ୍ରଥମେ ଆମକୁ ସୋନ ପାମ୍ପୁଡ଼ି ଖାଇବାକୁ ମିଳିଲା, ଆଉ ତାପରେ କିଛି ସମୟ ଏଠି ବସି ମଜାମସ୍ତି ଏବଂ ପାଖରେ ଥିବା ଗୋଟେ ମହାନଦୀ ବ୍ରିଜ୍, ଯେଉଁଟାକି ନୂଆ ନୂଆ ଏବେ ହେଇଛି, ସେଇଟାକୁ ଆମେ ବୁଲିବାକୁ ବାହାରିଗଲୁ। ସୋ ଗାଇସ୍, ଆମେ ଏବେ ଯେଉଁ ରୁମ୍ରେ ଥିଲୁ, ସେଇଠୁ କିଛି ଦୂର, 2 କିଲୋମିଟର ପାଖାପାଖି, 2 କିଲୋମିଟର ଭିତରେ ଗୋଟେ ବ୍ରିଜ୍ ପଡ଼ୁଛି, ମହାନଦୀ ବ୍ରିଜ୍, ଯେଉଁଟାକି ଓଡ଼ିଶାର ଲଙ୍ଗେଷ୍ଟ ରିଭର, ମହାନଦୀ ରିଭର। ଆଉ ଏଠାକୁ ଆମେ ବୁଲିବାକୁ ଆସିଛୁ। ସିଆଡ଼େ ସେମାନେ ଫଟୋ ଫୁଟି ଉଠାଉଛନ୍ତି।
ଏବେ ଆମେ ପହଞ୍ଚି ଯାଇଛୁ ଦେଉଳଝରି ମନ୍ଦିରରେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଭିତରର ସୁନ୍ଦର ସୁନ୍ଦର ଦୃଶ୍ୟ। ଆସ। ଦୋସ୍ତ, ଏବେ ଆମେ ଅଛୁ ମାଞ୍ଜୁର ଡ୍ୟାମରେ ଆଉ ବର୍ଷା ପ୍ରବଳ ହେଉଛି, ହେଲେ ବି ଆଜି ଆସିଛୁ ବୁଲିବାକୁ। କାରଣ ଆଉ
ବର୍ଷା ଭାରି ଜୋର, ବର୍ଷାରେ ଭିଜନ୍ତୁ ନାହିଁ, ଆମେ ଭିଜୁଛୁ।
ବର୍ଷା ପାଗରେ ଥଣ୍ଡା ଟିକେ ମିଳିଗଲେ ବହୁତ ଶାନ୍ତି ଲାଗେ। ସେମାନେ ଚା ପିଉଛନ୍ତି। ଗାଡ଼ି ବୁଲ, ଗାଡ଼ି ବୁଲ, ଉଠି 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 ବାହାର ଏଠୁ, ଜଲ୍ଦି ନିକଲୋ यहाँ से।